ଜୟ ଜଗନ୍ନାଥ। ଆଶା କରୁଛି ପିଲାମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ କ୍ଲାସ୍ଟି ରହିବ ଓଡ଼ିଶା ଜିକେ, ଯେଉଁଟା ଆପଣଙ୍କର SSD teacher. ଆମେ ସିଲାବସ୍ ଅନୁଯାୟୀ କ୍ଲାସ୍ ଗୁଡ଼ିକୁ ପ୍ରୋଭାଇଡ଼ କରୁଛୁ। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ରୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଅଛି, In ancient time Odisha was known by the name of. ଓଡ଼ିଶାର ପୁରୁଣା ନାମ କ'ଣ ପଚାରିଛି ପିଲେ। ଆନ୍ସିଏଣ୍ଟ ଟାଇମ୍ରେ କ'ଣ ଥିଲା ଓଡ଼ିଶାର ନାମ? କୁରୁକ୍ଷେତ୍ର, ଓଡ଼ିଶା ନା କଳିଙ୍ଗ ନା ନନ୍ ଅଫ୍ the above? Kalinga ଥିଲା ପିଲେ, option C Kalinga. Okay, then question ଅଛି ଦେଖ, ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, Who among the following holds the record for longest serving Chief Minister of Odisha? କିଏ ପିଲେ longest serving Chief Minister of Odisha? ହେଉଛନ୍ତି ନବୀନ ପଟ୍ଟନାୟକ, ୟେସ୍। ଦେନ୍ ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ଅଛି, The Lingaraj Temple at Bhubaneswar was constructed by the. The Lingaraj Temple at Bhubaneswar was constructed by the. କିଏ କନଷ୍ଟ୍ରକ୍ଟ କରିଥିଲେ ପିଲେ? କିଏ କରିଥିଲେ? ସାତବାହନ ଡାଇନେଷ୍ଟି ସମୟରେ ନା ଗଙ୍ଗା ଡାଇନେଷ୍ଟି ସମୟରେ ନା ସୋମବଂଶ ସମୟରେ ନା ନାଗାବଂଶ ସମୟରେ? କେଉଁ ସମୟରେ ପିଲେ? Lingaraj Temple at Bhubaneswar constructed by the Soma dynasty, ସୋମବଂଶର ରାଜାମାନେ। ଓକେ, ଦେନ୍ ଅଛି, Who was the first person to receive Jnanpith Award for the Odia language? କିଏ ପିଲେ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ରିସିଭ୍ କରିଥିଲେ ଓଡ଼ିଆ ଲାଙ୍ଗୁଏଜରେ? ଫାର୍ଷ୍ଟ ପର୍ସନ୍ କିଏ ଏଇଟା? ପ୍ରତିଭା ରାୟ ନା ଗୋପୀନାଥ ମହାନ୍ତି ନା ଫକୀରମୋହନ ସେନାପତି ନା ସଚିଦାନନ୍ଦ ରାଉତରାୟ? କିଏ ହେବେ? କିଏ ହେବେ ପିଲେ? ଇଏ ହେବେ ଗୋପୀନାଥ ମହାନ୍ତି ପିଲେ, ଗୋପୀନାଥ ମହାନ୍ତି, ଯିଏକି first receiver Jnanpith Award of Odia. Okay, then question ଦେଇଛି ଫକୀରମୋହନ, ସରି, କ୍ୱେଶ୍ଚିନ୍ ଦେଇଛି, Which poet is known as the Kavi Samrat? Which poet is known as the Kavi Samrat? କିଏ ପିଲେ? ଉପେନ୍ଦ୍ର ଭଞ୍ଜ। ୟେସ୍, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ ଭାବରେ ଆମେ ଜାଣୁ। Thank you. Next ଅଛି, Hirakud Dam was built on which river? Hirakud dam କେଉଁ ନଦୀରେ ତିଆରି ହୋଇଛି ପିଲେ? କେଉଁ ନଦୀ ଉପରେ ତିଆରି ହୋଇଛି? ଇଏ ହେବ ମହାନଦୀ ପିଲେ, ମହାନଦୀ, ଯିଏକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଓକେ, ଦେନ୍ ଦେଖନ୍ତୁ, When was the super cyclone held in Odisha? ଓଡ଼ିଶାରେ କେବେ ସୁପର ସାଇକ୍ଲୋନ୍ ହୋଇଥିଲା ପିଲେ? କୋଶ୍ଚିନ୍ ଆସୁଛି ଏଗୁଡ଼ାକ। 1999ରେ, option C. Okay, then question ଅଛି ଦେଖ, Which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଟା ଥିଲା? କଟକ ନା ପୁରୀ ନା ରାଉରକେଲା ନା ବ୍ରହ୍ମପୁର? କେଉଁଟା ଥିଲା ବେଲେ? କଟକ ହେବ, ଅପସନ୍ ଏ କଟକ। ଓକେ, ଦେନ୍ ଦେଖନ୍ତୁ, On which river is the Mandira Dam built? Mandira dam କେଉଁ ନଦୀରେ ତିଆରି ହୋଇଛି ପିଲେ? ମନ୍ଦିରା dam, On which river is the Mandira Dam built? ଏଟା ହେବ ଶଙ୍ଖ ରିଭର ହେବ ପିଲେ, ଶଙ୍ଖ। ଓକେ, ଦେନ୍ ଅଛି ଦେଖ, What is the name of classical dance of Odisha? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କେଉଁଟା ପିଲେ? ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କେଉଁଟା, ତା ନାମ କ'ଣ? ଓଡ଼ିଶୀ ନା? ୟେସ୍, ଓଡ଼ିଶୀ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଶଙ୍ଖ ରିଭର, ଶଙ୍ଖ ରିଭର କେଉଁଠି ଅଛି ପିଲେ? କେଉଁଠି ଅଛି? କେଉଁଠି ମନ୍ଦିରା ଡ୍ୟାମ୍ କେଉଁ ନଦୀ ତିଆରି ହେଇଛି ପିଲେ? ଶଙ୍ଖ ରିଭରରେ। ଓକେ, ଦେନ୍ ଅଛି କ୍ଲାସିକାଲ ଡ୍ୟାନ୍ସ ତ ଓଡ଼ିଶା ଗଲା। ଦେନ୍ ଦେଖନ୍ତୁ, Which of the following district of Odisha is known as granary of Odisha? Question ଅଛି, Which of the following district of Odisha is known as granary of Odisha? କେଉଁଟା ପିଲେ? Granary, Digha beach, Balasore, option B. Okay, next ଅଛି, Who was the first Chief Minister of Odisha? Who was the first Chief Minister of Odisha? Biju Patnaik ନା ନବକିଶୋର ଚୌଧୁରୀ ନା ବିଶ୍ୱନାଥ ଦାସ ନା ହରେକୃଷ୍ଣ ମହତାବ? କିଏ ପିଲେ first Chief Minister of Odisha? ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ?
ହରେକୃଷ୍ଣ ମହତାବ ପିଲେ, option D. Okay, next question ଅଛି, ଦ ଫେମସ୍ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ପିଲେ? ଯିଏକି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ପିଲେ, ଏବଂ ଏହା ଦୟା ନଦୀ କୂଳରେ ହୋଇଥିଲା। କେବେ ହୋଇଥିଲା? 261 ବିସିରେ। ଓକେ, ଦେନ୍ ଅଛି ଦେଖ ପିଲେ, କ୍ୱେଶ୍ଚିନ୍ ଅଛି, who wrote the book Gita Gobinda? Gita ଗୋବିନ୍ଦର ରଚୟିତା କିଏ ପିଲେ? ଜୟଦେବ, option B, Jaydev. Next ଅଛି, who ruler started the construction of Konark Sun Temple? କିଏ କୋଣାର୍କ ସନ୍ ଟେମ୍ପୁଲର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଥିଲେ ପିଲେ? ଏ ହେଉଛନ୍ତି ନରସିଂହ ଦେବ ପିଲେ, ନରସିଂହ ଦେବ। ଓକେ, କୋଣାର୍କ ଟେମ୍ପୁଲକୁ କ'ଣ କହିଥାଉ ପିଲେ? ବ୍ଲାକ୍ ପାଗୋଡ଼ା ମଧ୍ୟ କହିଥାଉ ନା? ବ୍ଲାକ୍ ପାଗୋଡ଼ା, ୟେସ୍। ଦେନ୍ ଅଛି, which one is the largest district of Odisha by area? Area ଅନୁଯାୟୀ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଟା ପିଲେ? କ'ଣ ହେବ ଏରିଆ ଅନୁଯାୟୀ? କେଉଁଟା ହେବ ପିଲେ? ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଏରିଆ ଅନୁଯାୟୀ ହେବ ମୟୂରଭଞ୍ଜ ହେବ ପିଲେ, ମୟୂରଭଞ୍ଜ। ଏବଂ ସ୍ମଲ୍ ଡିଷ୍ଟ୍ରିକ୍ଟ ହେବ ଜଗତସିଂହପୁର। ଓକେ, ଦେନ୍ ଦେଖନ୍ତୁ, who was the creator of the Drumpa Sanhita? Drumpa Sanhita କିଏ କ୍ରିଏଟ୍ କରିଥିଲେ? ଏ ହେଉଛନ୍ତି ବଳଦେବ ରଥ, ଅପସନ୍ ଡି ପିଲେ, ବଳଦେବ ରଥ। ଓକେ, ନେକ୍ସଟ ଦେଖ, which one is the first daily newspaper of Odisha? ଓଡ଼ିଶାର ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର ନାଁ କ'ଣ ପିଲେ? ଉତ୍କଳ ଦୀପିକା ନା ଟାଇମ୍ସ ନାଉ ନା ବୌଦ୍ଧ ଦାୟିନୀ ନା ଦୈନିକ ଆଶା? କ'ଣ ହେବ? ଉତ୍କଳ ଦୀପିକା ହେବ, ଉତ୍କଳ ଦୀପିକା। ଓକେ, ଦେନ୍ ଅଛି ଦେଖ, the first Odia magazine Bodhdayini was publish from? କେବେ ପବ୍ଲିଶ ହୋଇଥିଲା? ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ ବୌଦ୍ଧଦାୟିନୀ କେବେ ପବ୍ଲିଶ, କେଉଁଠି ହୋଇଥିଲା ପିଲେ? କଟକ, ବାଲେଶ୍ୱର, ପୁରୀ ନା ଭୁବନେଶ୍ୱର? କ'ଣ ହେବ? ବାଲେଶ୍ୱର ହେବ ପିଲେ, ବାଲେଶ୍ୱର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, who was the editor of Utkal Dipika published in 1866? Utkal ଦୀପିକାର editor କିଏ ପିଲେ, ଯେଉଁଟାକି 1866 ମସିହାରେ ପବ୍ଲିଶ ହୋଇଥିଲା? ଗୌରୀଶଙ୍କର ରାୟ ନା ନୀଳମଣି ବିଦ୍ୟାରତ୍ନ ନା ବୈକୁଣ୍ଠନାଥ ଦେ ନା ଫକୀରମୋହନ ସେନାପତି? କେଉଁଟା ହେବ? ଗୌରୀଶଙ୍କର ରାୟ ପିଲେ, ଗୌରୀଶଙ୍କର ରାୟ, ଅପସନ୍ ଏ। ଓକେ, ଦେନ୍ ଅଛି ଦେଖ, King Kharavela belong to which royal dynasty? King Kharavela କେଉଁ ବଂଶର ଥିଲେ ପିଲେ? ନନ୍ଦ ନା ମୌର୍ଯ୍ୟ ବଂଶ ନା ଚେଦି ବଂଶ ନା ସତର୍ବଣ ସତବର୍ମଣ? କେଉଁଟା ପିଲେ? ଚେଦି, ଚେଦି ବଂଶର ଥିଲେ ପିଲେ, ଚେଡ଼ି ବଂଶର ରାଜା ଖାରବେଲ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ ପିଲେ, who was the founder of the Mahima Dharma? ମହିମା ଧର୍ମର ପ୍ରତିଷ୍ଠାତା କିଏ? କିଏ ପିଲେ? ବିଶ୍ୱନାଥ ବାବା ନା ମହିମା ଗୋସାଇଁ ନା ଭୀମ ଭୋଇ ନା ସିଦ୍ଧ ବାବା? କେଉଁଟା ହେବ? ମହିମା ଗୋସାଇଁ ପିଲେ, ଅପସନ୍ ବି। ଓକେ, ଦେନ୍ ଅଛି ଦେଖ, the hot water spring Atri is located in? ଯେଉଁଟାକି ଉଷ୍ମ ପ୍ରବଣ ଜଳପ୍ରପାତ, ଏଇଟା କେଉଁଠି ଅଛି ପିଲେ? ଖୋର୍ଦ୍ଧାରେ ନା କଳାହାଣ୍ଡିରେ ନା କୋରାପୁଟ ନା ନୟାଗଡ଼ରେ? କେଉଁଠି ଅଛି? ଖୋର୍ଦ୍ଧାରେ ପିଲେ, ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, who was the first to translate Mahabharata into Odisha language? Who was the first to translate Mahabharata into Odia language? କିଏ ପ୍ରଥମେ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ ବା ଓଡ଼ିଆ ମହାଭାରତର ରଚୟିତା କିଏ? ଅର୍ଜୁନ ଦାସ ନା ଜୟଦେବ ନା ସରଳା ଦାସ ନା ଜଗନ୍ନାଥ ଦାସ? କିଏ ପିଲେ? Sarala Das, option C. Okay, question ଅଛି, which temple was conceived entirely as a chariot? Which temple was conceived entirely as a chariot? କେଉଁଟା ହେବ? କୋଣାର୍କ ଟେମ୍ପୁଲ ନା ଜଗନ୍ନାଥ ଟେମ୍ପୁଲ ନା ଲିଙ୍ଗରାଜ ନା ସୋରେ ଟେମ୍ପୁଲ? କେଉଁଟା ହେବ ପିଲେ? କୋଣାର୍କ ଟେମ୍ପୁଲ ହେବ ପିଲେ, କୋଣାର୍କ ଟେମ୍ପୁଲ। କାହିଁକି ନା ପଚାରିଛି କ'ଣ, କେଉଁ ମନ୍ଦିର ରଥର ଚକ ପରି ଦେଖାଯାଏ? କେଉଁ ମନ୍ଦିର ରଥର ଚକ ପରି ଦେଖାଯାଏ? Konark temple, option A. Okay, then question ଅଛି ଦେଖନ୍ତୁ, who wrote the Bande Utkal Janani, the official state of Odisha? Who wrote the Bande Utkal Janani, the official state of Odisha? Madhusudan Rao, କୁନ୍ତଳା କୁମାରୀ ସାବତ, ଲକ୍ଷ୍ମୀକାନ୍ତ ମହାପାତ୍ର ନା ମଧୁସୂଦନ ଦାସ? କ'ଣ ହେବ ପିଲେ? ଏଇଟା ହେବ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ସି ହେବ ପିଲେ। Okay, thank you. ଦେନ୍ ଦେଖନ୍ତୁ, Utkal Divas is celebrated every year on. Utkal Divas is celebrated every year, କେବେ ଉତ୍କଳ ଦିବସ ପାଳନ କରାଯାଏ ପିଲେ? 1 ଏପ୍ରିଲ ନା 2 ଜୁନ୍ ନା 1 ଜୁଲାଇ ନା 1 ମେ? କେଉଁଟା ହେବ? ଉତ୍କଳ ଦିବସ 1 ଏପ୍ରିଲ 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା ପିଲେ। ତେଣୁକରି ପ୍ରତିବର୍ଷ 1 ଏପ୍ରିଲକୁ ଆମେ କ'ଣ ଉତ୍କଳ ଦିବସ ବୋଲି ପାଳନ କରୁଛୁ। ତ ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଦେନ୍ ଦେଖନ୍ତୁ, founder of Utkal Sammilani. Founder of Utkal Sammilani, Nilakantha Das, Biju Patnaik ନା ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ? କ'ଣ ହେବ? ଫାଉଣ୍ଡର ଅଫ୍ ଉତ୍କଳ ସମ୍ମିଳନୀ ହେଉଛନ୍ତି ମଧୁସୂଦନ ଦାସ ପିଲେ, option C. Okay, then question ଅଛି ଦେଖ, Gopinath Mohanty was awarded with National Sahitya Akademi Award. Gopinath Mohanty was awarded with National Sahitya Akademi Award କ'ଣ ପାଇଁ? ପରଜା ନା ଦାଦିବୁଡ଼ା ନା ଅମୃତର ସନ୍ତାନ ନା ଓଡ଼ିଶା ଲୋକ? କ'ଣ ପାଇଁ ପାଇଥିଲେ ପିଲେ? ଏ ପାଇଥିଲେ ଅମୃତର ସନ୍ତାନ ପାଇଁ, ଅପସନ୍ ସି ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, Who was appointed as the first governor of Orissa before independence? Who was the appointed as the first governor of Orissa before independence? କିଏ ପିଲେ? ଚନ୍ଦୁଲାଲ ମାଧବ ଭୋଇ ନା ୱିଲିୟମ ହାରିଂଟନ ଲୁଇସ୍ ନା ଲର୍ଡ ଡାଲହାଉସି ନା ଜନ୍ ଅଷ୍ଟିନ୍ ହବାକ୍? କ'ଣ ହେବ? କିଏ ପିଲେ? କିଏ? ଓଡ଼ିଶାର କ'ଣ ସ୍ୱାଧୀନତା ପୂର୍ବରୁ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଜନ୍ ଅଷ୍ଟିନ୍ ହବାକ୍, option D. Okay, question ଅଛି ଦେଖ, Panchayati Raj Divas in Odisha is celebrated on. Panchayati Raj Divas in Odisha is celebrated on, କେବେ ପାଳନ କରାଯାଇଥିଲା ପଞ୍ଚାୟତ ରାଜ ଦିବସ? 3 ଏପ୍ରିଲ ନା 5 ମାର୍ଚ୍ଚ ନା 25 ଫେବୃଆରୀ ନା 26 ଏପ୍ରିଲ? କେଉଁଟା ପିଲେ? ହୋଇଥିଲା 5 ମାର୍ଚ୍ଚରେ ହୋଇଥିଲା। ପଞ୍ଚାୟତ ରାଜ ଦିବସ ଓଡ଼ିଶା ସେଲିବ୍ରେସନ୍ କେଉଁ ଦିନ ପାଳନ କରାହୁଏ? 5 ମାର୍ଚ୍ଚରେ ପାଳନ କରାହୁଏ ପିଲେ। Okay, which one is the highest peak in Odisha? ଓଡ଼ିଶାର ଉଚ୍ଚତମ ଶୃଙ୍ଗ କ'ଣ? ଦେଓମାଲି, ଯେଉଁଟାକି କୋରାପୁଟରେ ଅବସ୍ଥିତ ପିଲେ। ଦେନ୍ ଅଛି the Gahirmatha beach, which is famous as nesting beach of crocodile, କେଉଁଠି ଅଛି? ଗଞ୍ଜାମ ଡିଷ୍ଟ୍ରିକ୍ଟ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନା କୋରାପୁଟ ଡିଷ୍ଟ୍ରିକ୍ଟ? କେଉଁଠି ଅଛି ପିଲେ? କେନ୍ଦ୍ରାପଡ଼ା। ଓକେ, ଦେନ୍ ଅଛି ଦେଖ, total number of member in the Odisha Legislative Assembly. Odisha Legislative ଆସେମ୍ବଲିର total member କେତେ ଅଛନ୍ତି? କେତେ ପିଲେ? କେତେ? 147, option B. Okay, then ଦେଖନ୍ତୁ, who was the first governor of Odisha after independence? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ? କୈଳାସନାଥ କାଟଜୁ ନା ଅଷ୍ଟିନ୍ ହବାକ୍ ନା ଆଶାପଲ୍ଲୀ ନା ହରେକୃଷ୍ଣ ମହତାବ? କିଏ ପିଲେ? ଏ ହେଉଛନ୍ତି କୈଳାସନାଥ କାଟଜୁ, କୈଳାସନାଥ କାଟଜୁ। Okay, option A. ଦେନ୍ ଅଛି ଦେଖ, who was the first speaker of the first Odisha Legislative Assembly after independence? Who was the first speaker of the first Odisha Legislative Assembly after independence? Lalmohan Patnaik ନା ନୀଳକଣ୍ଠ ଦାସ ନା ବ୍ରଜମୋହନ ମହାନ୍ତି ନା ନନ୍ଦକିଶୋର ଦାସ? କିଏ ପିଲେ? Who was the first speaker of the first Odia Legislative Assembly after independence? ଏ ହେଉଛନ୍ତି ନନ୍ଦକିଶୋର ଦାସ, ନନ୍ଦକିଶୋର ଦାସ ପିଲେ। Okay, skill city of Odisha କାହାକୁ କୁହାଯାଏ? ସ୍କିଲ୍ ସିଟି ଅଫ୍ ଓଡ଼ିଶା ହେଉଛନ୍ତି ବ୍ରହ୍ମପୁର, option B. Kashmir of Odisha କାହାକୁ କୁହାଯାଏ? ଦାରିଙ୍ଗବାଡ଼ି, ଜୟପୁର, ମୟୂରଭଞ୍ଜ ନା ସମ୍ବଲପୁର? କ'ଣ ପିଲେ? ଦାରିଙ୍ଗବାଡ଼ି। କାଶ୍ମୀର ଅଫ୍ ଓଡ଼ିଶା ହେଉଛି ଦାରିଙ୍ଗବାଡ଼ି। ଓକେ, ଦେନ୍ ଅଛି ଦେଖ, which one is the most populous district in Odisha?
Which one is the most populous? ଜନସଂଖ୍ୟା ଅନୁଯାୟୀ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ବାଲେଶ୍ୱର ନା ମୟୂରଭଞ୍ଜ ନା ଗଞ୍ଜାମ ନା କଟକ? କେଉଁଟା ପିଲେ? ପପୁଲେସନ୍ ଅନୁଯାୟୀ ଏ ହେଉଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ସ୍ମଲେଷ୍ଟ ପପୁଲେସନ୍ ଅନୁଯାୟୀ ସେ ହେଉଛି ଦେଓଗଡ଼ ପିଲେ, ଦେଓଗଡ଼। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। Total number of Lok Sabha members from Odisha. ଓଡ଼ିଶାରୁ ଲୋକସଭାକୁ କେତେ ଜଣ ମେମ୍ବର ଯାଇଥାନ୍ତି ପିଲେ? କେତେ? 21, ଅପସନ୍ ଡି, 21 ପିଲେ। ଓକେ, ନେକ୍ସଟ ଅଛି, the number of Rajya Sabha members from Odisha. Rajya Sabha ପାଇଁ କେତେ ପିଲେ? ରାଜ୍ୟସଭା ପାଇଁ ହେଉଛି 10 ପିଲେ, 10ଟି ମେମ୍ବର। ଓକେ, କ୍ୱେଶ୍ଚିନ୍ ଅଛି, who is the first Chief Justice of Odisha High Court? Who is the first Chief Justice of Odisha High Court? Birakishore Ray, Harekrushna Mahtab, Kailashnath Katju ନା ବିଜୁ ପଟ୍ଟନାୟକ? କିଏ? ଏ ହେଉଛି ବୀରକିଶୋର ରାୟ ପିଲେ। Who is the first Chief Justice of Odisha High Court? Birakishore Ray ପ୍ରଥମ chief justice. Okay, India largest hockey stadium will be built in which city? ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ କେଉଁଠି? ଓଡ଼ିଶାର କେଉଁ ଜାଗାରେ ପିଲେ? କଟକରେ ନା ରାଉରକେଲାରେ ନା ଭୁବନେଶ୍ୱରରେ ନା ଗଞ୍ଜାମରେ? କେଉଁଠି ତିଆରି ହୋଇଛି ହକି ଷ୍ଟାଡ଼ିୟମ୍? ରାଉରକେଲା, ରାଉରକେଲାରେ ପିଲେ। ଦେନ୍ କ୍ୱେଶ୍ଚିନ୍ ଅଛି ଦେଖ, which emperor of Kalinga inscribed the Hathigumpha inscription? ଖାରବେଲଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ ପିଲେ ଇଏ। ଖାରବେଲଙ୍କ ବିଷୟରେ ବର୍ଣ୍ଣନା କରିଥାଏ ହାତୀଗୁମ୍ଫା ଇନସ୍କ୍ରିପସନ୍। ଓକେ, ଦେନ୍ କ୍ୱେଶ୍ଚିନ୍ ଅଛି ଦେଖ, who is known as Bhakta Kavi of Odisha? Who is known as Bhakta Kavi of Odisha? କିଏ ପିଲେ? ରାଧାନାଥ ରାୟ ନା ମଧୁସୂଦନ ରାଓ, ଗୋପବନ୍ଧୁ ଦାସ ନା ନୀଳକଣ୍ଠ ଦାସ? କ'ଣ ହେବ? ମଧୁସୂଦନ ରାଓ ପିଲେ, ମଧୁସୂଦନ ରାଓ, ଅପସନ୍ ବି। ଓକେ, କ୍ୱେଶ୍ଚିନ୍ ଅଛି, the Paika rebellion was fought under the leadership of? The Paika rebellion was fought under the leadership of Jayaraj Guru ନା ବକ୍ସି ଜଗବନ୍ଧୁ ନା ମାଧବ ଚନ୍ଦ୍ର ରାୟ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ? କ'ଣ ହେବ? ପାଇକ ବିଦ୍ରୋହ, ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ ପିଲେ? ବକ୍ସି ଜଗବନ୍ଧୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, when the state of Odisha was formed? Already we have discussed this question. When the state of Odisha was formed? କେବେ ପିଲେ? 1 April 1936, ଯେଉଁଟାକି ଆମେ ଉତ୍କଳ ଦିବସ ବୋଲି ପାଳନ କରୁଛୁ ପ୍ରତିବର୍ଷ 1 ଏପ୍ରିଲକୁ। ଓକେ, ଦେନ୍ ଅଛି ଦେଖ, who is the first Odia woman to win the Jnanpith Award? Who is the first Odia woman to win the Jnanpith Award? Binapani Mohanty ନା ପ୍ରତିଭା ଶତପଥୀ ନା ସରଳା ଦେବୀ ନା ପ୍ରତିଭା ରାୟ? କ'ଣ, କିଏ ପିଲେ first Odia woman to win the Jnanpith Award? Pratibha Ray ପାଇଥିଲେ ପିଲେ, ପ୍ରତିଭା ରାୟ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, the learning temple of the Leaning, not learning, the Leaning temple of, ଯେଉଁଟାକି ବକ୍ର ମନ୍ଦିର, Huma is located in which district? ଦେଓଗଡ଼ରେ ନା ବୌଦ୍ଧରେ ନା ସମ୍ବଲପୁରରେ ନା ସୁବର୍ଣ୍ଣପୁରରେ? ଏହା ହେବ ସମ୍ବଲପୁରରେ, ଅପସନ୍ ସି ପିଲେ, ସମ୍ବଲପୁରରେ ଅବସ୍ଥିତ। ଓକେ, କ୍ୱେଶ୍ଚିନ୍ ଅଛି ଦେଖ, Odisha High Court was established in the year? କେବେ ଗଠିତ ହୋଇଥିଲା ଓଡ଼ିଶା ହାଇକୋର୍ଟ ପିଲେ? 1948ରେ, ଅପସନ୍ ଏ, 1948ରେ ପିଲେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, Odisha State Maritime Museum is located? Odisha State Maritime Museum is located in କେଉଁଠି? ଏଟା ଅଛି କଟକରେ ପିଲେ, କଟକରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following folk dance is mostly popular? Which of the following folk dance is mostly popular in Kalahandi district? Kalahandi ଡିଷ୍ଟ୍ରିକ୍ଟର folk dance କ'ଣ ପିଲେ? ଘୁମୁରା ନା ଛଉ ନା ଘୋଡ଼ା ନାଚ ନା ଭରତନାଟ୍ୟମ? କ'ଣ ହେବ? ଇଏ ହେବ ଘୁମୁରା ହେବ ପିଲେ। ତ କ୍ଲାସ୍ଟିକୁ ଏଠି ଶେଷ କରିବା, ଆଉ ଗୋଟେ ସେସନ୍ରେ ସାରିଦେବା ପିଲେ ଓଡ଼ିଶା ଜିକେକୁ। ତ ଯେଉଁମାନେ ବି SSD teacher ପାଇଁ ପ୍ରିପାରେସନ୍ ହେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଓଡ଼ିଶାର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ୍ଲାସ୍ ଗୁଡ଼ିକୁ ପ୍ରୋଭାଇଡ଼ କରିଥାଉ ଏ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବହୁତ ହେଲ୍ପଫୁଲ୍ ପାଇପାରିବେ। ସୋ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ।